ଗଡ଼ିଲୁ।
ଦେଖିଲା ବେଳକୁ ଏମିତି ଯଦି ଭଗବାନ କରିବେ, କ'ଣ କରିବ? ଯାହା ଭଗବାନ। ଗୁଡ ଗୁଡ ଉପର ଟିକେ ସେକିଦେ।
ଦେଖନ୍ତୁ, ଛୋଟ ପିଲାର କାନ ସେକା ହଉଛି।
ସିଏ କାମ ଦଉନି, ଆଉ ଟିକେ ଦତା।
ହଁ, ନିଆଁ ପାନ ଭିତରେ ପୁରେଇ ଦଉନୁ। କାହିଁକି ସେ ପାଣି ଭିତରେ ବୁଲୁଥିଲୁ? କହିଥିଲି ଶନିପତିଆ ହବ, ବଢିଆ ହେଇଛି।
ମୋ ମଣିଷ ଭଳିଆ ଇଏ, ତୁ ଗୋଟେ ପିଲାଟେ, ତତେ ବାରମ୍ବାର ମୁଁ ମନା କରୁଛି, ତୁ ବସନା ତା ଭିତରେ।
ରାତିଗଲା, ରାତିଗଲା।
ବଢିଆ ହେଇଛି କହ ତତେ କିଆଣେ।
ଏଇ ଗୋଟେ ଏଗୁଡ଼ା ସବୁ ତ ଦେହ।
ବେକ ସଣ୍ଡା, ବେକ ପିଠି ବଟ, ପିଠି ବଟ ବେକରେ। ହଁ, ଏ ବେକ ପୁରା ଦରଜ ହେଇଗଲାଣି ଧୁଆଇ ଧୁଆଇକି।
ନନ୍ଦିନୀ, ନନ୍ଦିନୀ ଆମର।
ଆଙ୍ଗୁଠି ଏମିତି କର, ନାଇଁ, ଏମିତି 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 ଚାରିଟା ଆଙ୍ଗୁଠିରେ। ହଁ, ଟପ୍ ଟପ୍ ସବୁ ଶୁଭା ହଉନି।
ଖୋବିବ।
ଆଙ୍ଗୁଠି ଏମିତି ବାହାରେ ଦେଖେ।
ମତେ କାଟୁଛି।
ଦେଖ, ଏଇ ଦେଖ।
ମୋ ଆଙ୍ଗୁଠି କାଟୁଛି।
ଦେଖ, ଏଇ ଏମିତି କରିବୁ, ଦେଖ କିଏ ଧର। ହଁ, ଆଙ୍ଗୁଠି ଏମିତି ସବୁ ଏମିତି କର, କାଣି ଆଙ୍ଗୁଠା ବାଡ଼େଇବୁ। ହଁ, ଦେଖ।
କାଣି ଆଙ୍ଗୁଠି ଦିଦିର ଛିଡ଼ିକି ପଳେଇବ ଆଜି। ଅଧିଆ।
କ'ଣ କରିବ କହିଲ ଏଥିରେ ଚାଷ? ତମେ ବି ଏତିକି କାଟି ଦେଇଥିଲ ଭାଇରେ। ବଡ଼ବାପା ଆମର କାଟୁଛନ୍ତି, ଦେଖନ୍ତୁ। ଦେଖିଲ, ଧାନ ବୁଡ଼ିକି ପୁରା ଅଛି। କାଲି ବର୍ଷାଟା ଆହୁରି କ୍ଷୟକ୍ଷତି କଲା, ସତ କଥା।
ପାଣି ଯିବନି।
ଯିବ, ଯିବ, ପାଣି ଯିବନି କୁଆଡ଼େ ଯିବ? ପାଣି ବି କାହା ବିଲକୁ କାଟିବ କହିଲ? ଇଏ ଧାନ ଶୋଇଛି କିଛି ଗୋଟେ ଦଉଛି। ଏପଟ ଧାନ ସବୁ ପାଣିରେ ପୁଣି କାଲି ଯେଉଁ ବର୍ଷା ହେଲା ସବୁ ବୁଡ଼ି ଯାଇଛି ଟୋଟାଲି। ଆଉ ଏ ବର୍ଷ ଯାହା ଧାନ ନଷ୍ଟ, ମାନେ ପ୍ରବଳ ଧାନ ନଷ୍ଟ ହେବ। ବଡ଼ା ଆସିଥିଲେ, ଖୋଳିଲେ ପାଣି ଯିବା ପାଇଁ। ଏଠି ପାଣି ତ ଯାଉନାହିଁ, ସବୁ ବିଲ ସମାନ ଅଛି, ପାଣି ଯାଉନାହିଁ ବିଲରେ। ଆଉ ଧାନ ସବୁ କ୍ଷୟକ୍ଷତି ହେବ ଯାହା ହେଲେ ଆଉ, କାରଣ ଏଇ ଯେଉଁ ପାଗ ଛାଡ଼ିଲା ମାନେ ଖରା ହେବ, ମାନେ ବଡ଼ା ବା ଖରା ହେବ ମାନେ ଗଜା ବାହାରିବାଟା ସୁନିଶ୍ଚିତ। ଆଉ କିଛି କରିହେବ ନାହିଁ, ଯାହା ଭଗବାନଙ୍କ ଇଚ୍ଛା, ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଆଯାଉ। ଏଠି ବି ପାଣି ଏଠି କାଟିଲେ କ'ଣ ହେବ ସେଠି ବଡ଼ା ବା? ସେଠି କ'ଣ ଲଗେଇଛି ନା କ'ଣ? ଧାନ ଫାନ, ଧାନ ଲଗେଇଛି ବାଙ୍ଗୁରୁ, ଧାନ ଲଗେଇଛି ବାଙ୍ଗୁରୁ, ସେଠି ଧାନ ଲଗେଇଛି ସେଠି ବା। ହଁ, ଠିଆ ହେଇନା ସେଠି। ଗଜା ହେଇଗଲାଣି ବା।
ଧାନ ଗଜା ହେଇଗଲା।
କ'ଣ କରେ, ବର୍ଷାଟା ଛାଡ଼ିଲେ ଆଉ ଯେଉଁ ଖରା ହେବ, ତା ପରେ ବି ପୁଣି ହେବ, ତାପରେ ବି ପୁଣି ହେବ। କିଏ କ'ଣ କରିବ ଧାନ ଅଖାକୁ? ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳ ପ୍ରାୟ 7ଟା ବାଜିଛି, ତ ବିଲକୁ ଆସିଛୁ ଦେଖିବାକୁ। ବଡ଼ାବାରି ଆଇଛନ୍ତି। ଆଉ ବିଲରେ ଏବେ ଧାନ ଟୋଟାଲି, ଧାନ ଯେଉଁଠି କଚଡ଼ା ପଡ଼ିଛି ତା ଉପରେ ପାଣି ଚାଲିଲାଣି। ଆଉ ବିଲର ଧାନ ସବୁ ପାଇକି ସିଏ ତା ବିଲକୁ, ସିଏ ତା ବିଲକୁ, ସିଏ ତା ବିଲକୁ ପହି କାଟିକି ପାଣି ଛାଡ଼ୁଛି। ହେଲେ କ'ଣ ହେବ? କିଛି ନାହିଁ, ସମସ୍ତଙ୍କ ଧାନରୁ ପାଣି ବାହାରୁନାହିଁ। ପାଣି ଏବେ ଆପଣମାନେ ଦେଖୁଥିବେ, ଧାନ ବୁଡ଼ିକି ପାଣି ଚାଲିଲାଣି। ଆଉ କିଛି ଧାନ ଗଜା ହେବାକୁ ଲାଗିଲାଣି ମଧ୍ୟ। ଆଉ ଏ ଯେଉଁ ଧାନ ଟୋଟାଲି ଇଏ ମୋତେ କାହିଁ ଲାଗୁନାହିଁ ଘରକୁ ଗଲା ଭଳିଆ। ଆମର ବି ସେପଟେ ପଡ଼ିଛି। ଆଉ ଯେଉଁମାନେ ବି ଚାଷୀ ଭାଇମାନେ ଆସିଥିଲେ ବିଲକୁ, ସେମାନେ ମୁଣ୍ଡରେ ହାତ ଦେଇ ବସି ଯାଉଛନ୍ତି, କ'ଣ କରିବା? ତ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଧାନ ଫସଲ ବହୁତ ଭଲ ହେଇଥିଲା, କିନ୍ତୁ କିଛି ଲାଭ ରହିଲା ନାହିଁ, କାରଣ ଟୋଟାଲି ଦୈବ ଦୁର୍ଘଟଣାରେ ସବୁ କିଛି ନଷ୍ଟ ହେଇଗଲା। ତ ଚାଲନ୍ତୁ ଦେଖିବା, ବାଙ୍ଗୁରୁ ତାର ଆସିଛି ସେଠି କ'ଣ କଟାକଟି କରିବ। ଆଉ ଯାହା ହେବ ହେବ। ଯଦି ବର୍ଷାଟା ଛାଡ଼ିଯାଆନ୍ତା, ତାପରେ ପାଣି ସମସ୍ୟା ଟିକେ କ'ଣ ହୁଅନ୍ତା ତାହେଲେ କିଛି ହୁଅନ୍ତା। ପାଣି ତ ପୁରା ଜମିକି ଅଛି, ଆଉ ଆକୁ କିଛି କରିହେବନି ମୋତେ କାହିଁ ଲାଗୁଛି। ଏଠି କାଟିଛି ଆଗରୁ, କାଟିଛୁ କି ଏଠି? କାଟିଲେ ବି ଯିବ କୁଆଡ଼େ? ସବୁଆଡ଼େ ପାଣି ଲାଗିକି ରହୁଛି। ଆଉ ଆଙ୍ଗୁରୁ ଆମର ସେଠି ଠିଆ ହେଇଛି କାଟିବ ବୋଲି। ଚାଲନ୍ତୁ ଦେଖିବା। ହଁ, ଠିଆ ଧାନ ହେଲେ ଯାହା ହେଲେ ଗୋଟେ କିଛି ହବ। ଆଉ ଗୋଟେ କଥା ଦେଖେ, ପାଣି ଟୋଟାଲି ଧାନ ପୁରା ବୁଡ଼ି ଯାଇଛି ରେ। ଛାତି ଫାଟି ଯାଉଛି ଦେଖିଲାକୁ ଜିନିଷଟା ସମସ୍ତଙ୍କର, ବହୁ ଲୋକଙ୍କର ବା କହୁଛି, ଯାହାର ସବୁ ଅମଳ ହେଇକି ଯିବାର ଥିଲା ତାରି ଇଏ ହେଇଛି। ଆମର ଦେଖୁନୁ ସେପଟ ଟୋଟାଲି ପଡ଼ିଛି, ଟୋଟାଲି 10 ଗୁଣ୍ଠରୁ ଆମର ଅଳ୍ପ ଯାଇଛି ନା। ଆଉ ତାପରେ ସିଏ ଯେଉଁ ଘୋରାଇକି ଅଛି ସିଏ ବି ଅଛି କି ନାହିଁ ଠିକ୍ ନାହିଁ। ଆଉ ତାପରେ ଏକା ପୁଣି ସମସ୍ୟା ହେଲା, ଫୁଲ ଲାଗିଥାନ୍ତା, ଫୁଲ କେମିତି କିଏ ଲଗେଇବ? ତ ପାଗ ହେବ ନାହିଁ। ୟାକୁ ନେଇକି ଗୋଟେ ଡ୍ରାୟର ଯଦି ସିଷ୍ଟମ୍ କିଛି ଥାନ୍ତା ଶୁଖିଲା ଭଳିଆ ନା, ନେଇକି ପକେଇକି ଧାନ ଡାଇରେକ୍ଟ ଶୁଖିଯିବ ଅମଳ। ଇଏ କ'ଣ ଛାଡ଼ିବ? ଛାଡ଼ିବ ନାହିଁ କେନ୍ଟାରୁ। ବିଲରୁ ଫସଲ କରିବା ଠାରୁ ଫସଲ ଘରକୁ ଯିବା ପର୍ଯ୍ୟନ୍ତ ଚାଷୀର ସବୁବେଳେ ଦୁଃଖ। ଏଇଟା ହିଁ ଦୁନିଆର ଇଏ। 145 ଦିନ 150 ଦିନ ଲାଗୁଛି ଚାଷ ହେବାକୁ, ବିଲକୁ ଘରକୁ ଯିବା ବାଟରେ ଦେଖିଲା ବେଳକୁ ଏମିତି ଯଦି ଭଗବାନ କରିବେ କ'ଣ କରିବ? ଯାହା ଭଗବାନଙ୍କ ଇଚ୍ଛା। ଆଉ ଖୋଳିଦେ ସେଇଟାକୁ ଭଲ କିନି, ପାଣି ଯାଉଛି ଯେ। କ'ଣ କରିବ? ପାଣି ନିଗାଡ଼ିବ, ଆଉ କ'ଣ କରିବ? ବାସ୍ ସେ ମୁହଁଟା ଟିକେ ଛଡ଼ା, ସେ ଧାନ
ବୁଦ୍ଧିରେ ମୁଁ ଚିନ୍ତା କରୁଥିଲି, ମୁଁ କାଟି ନଥାନ୍ତି।
ହଉ।
ଠିଆ ହେଇଥାନ୍ତା।
ହଁ, ଠିଆ ସେଇଆ, ଯେତିକି ଠିଆ ହେଇଛି ଦେଖିଲା ସେତିକି କ'ଣ କିଛି ହେଇଛି?
ସେଠି ଠିଆ ହେଇଛି ଆମର।
ହଉ। ଓହୋ।
ସେ ଘଣ୍ଟା ହେଇଛି, ଠିଆ ହେଇଛି ଷେଣ୍ଢ ଭଳିଆ।
ତମେ ଫୁଲ ଲଗେଇବା ପାଇଁ ବୋଧେ ଆଉ କାଟିଦେଲ।
ହଁ।
ଫୁଲ ଲାଗିବା
ଫୁଲ ତ ଖଣ୍ଡେଇ 3 ଦିନ ଲାଗିଥାନ୍ତା, 15 ଦିନ ମାସେ ଯାଇକି।
ହଁ, ଫୁଲ ବା ସେଇଆ, ମୁଁ ବା ସେଇଥିରେ ଚାରା ଆଣିଲି ନାହିଁ। ମୁଁ କହିଲି ବିଲ ପାଗ ହେଲା ନାହିଁ। ଝୁପୁର ଝୁପୁର ହବା ଷ୍ଟାର୍ଟ ହେଇଗଲାଣି। ବଡ଼ା ବା କାଟିଲ। ଏଠି ଦେଖୁନ ପାଣି ଜମିଛି ସିନା, ବର୍ଷାଟା ଛାଡ଼ିଲେ କ'ଣ ହବ? ଏ ପାଗରେ କ'ଣ କରିବ? ହଁ, ପାଣି କଟା ଚାଲିଛି। ଆଉ
ପଳେଇବନି ଏଇ ଜାଗାଟା କାଟିଦେଲେ କ'ଣ? ଆମେ କ'ଣ ଜାଣିଛୁ ବର୍ଷା ହବ ବୋଲି କାଠନୁ ହିରୋ।
ହଁ, କାଲି ବା ବର୍ଷା, କାଲି ଯୋଉ ବର୍ଷାଟା ହେଲା ସେଇଟା ହିଁ ଧାନର ସବୁଠାରୁ ଅଧିକା ନଷ୍ଟ। ଠିଆ ଧାନ କିଛି ହବ ନାହିଁ, ଯୋଉ ଠିଆ ଧାନ ସେ କ'ଣ।
ସେ କହୁଥିଲେ 3100 ଦେବେ ନାହିଁ।
ଆଉ
ସେ ନିମ୍ନ ଧାନ ନେବେ, ସେଟା ଶୁକ ନିମ୍ନ ଧାନ, ଓଦା ନାହିଁ, ଶୁଖିଲା ନାହିଁ, କଞ୍ଚା ନାହିଁ, ତାକୁ 3100 ଦେବେ। ଆଗରୁ ପାଣି ଏତେ ଆସୁନି, ବିଲ ଅଳ୍ପ ଶୁଖିକି ଆଇଛି।
ଯାହା ହଉ ଧାନ ପଳଉ, 3100 ଟଙ୍କା ନ ଦଉନ୍ତୁ କ'ଣ ଅଛି? ଆଉ ଗଜା ଧାନ ତମେ ହେଇଥିଲେ 3100 ଟଙ୍କାରେ କିଣିକି ଆଣିଥାନ୍ତ, ଯିଏ ବି ହଉ।
ନିମ୍ନ ଧାନ 3100 ଦେବେ।
ହଁ। ଗୋଟାଏ କଥା ଭାବୁନ, ତମେ ଏଇକା ବି ହେଇଥାନ୍ତ ସେଇ ଗଜା ଧାନ କଣ ତମେ 3100ରେ କିଣିକି ଆଣିଥାନ୍ତ?
କହୁଛନ୍ତି ଦେବେ ବୋଲି, ଦେବେ ନେବେ।
ହଁ।
ପୁରା ଶୁଖେଇବ ତାକୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବ।
ହଁ।
ଗୋଟିଏ ପାଣି ଧୁଆ କଞ୍ଚା ଧାନ ନଥିବ। ପାଣି
କୋଉଠି କାଟିବୁ? ଏଠି ଉଚ୍ଚାରୁ କେମିତି କାଟିବ? ନିଚାରୁ କାଟ ନା ଉଚ୍ଚାରୁ କାଟିବୁ? ଯାହା ହେଲା କ'ଣ ହବ ଏ ବୁଢ଼ା ଧାନ କ'ଣ କିଛି, ଆହୁରି 10 ଦିନ ଲାଗିବ ଶୁଖିବାକୁ, ସେତେବେଳକୁ ଖତ ଖାଇଯାଇଥାଅ। ସେଇଆ ବା।
ଠିଆ ହେଇଥାନ୍ତା ଭାଇର ଠିଆ ହେଇଛି।
ହଁ, ଆମେ କାଟିଦେ, ମୁଁ ବି କାଟିଦେ, ଭୁଲ କରିଦେଲି।
କିଏ ଜାଣିଛି ଏମିତି ହବ ବୋଲି?
ଏଇ ଧାନ କିନ୍ତୁ ଗହିର ବିଲକୁ ଧାନ ଭଲ ହେଇଛି।
ଯାହା ତମ
ପାଣି ତଳ ଓତ।
କୋଉ ଆମର ଏଇ ବିଲର ପାଣି?
କୋଉ ବିଲ?
ପତି।
ତମେ ଦେଖିଛ ନା ଯାଇଛ ନା ଯାଇନ? ସବୁ ମନ୍ଦାଏ ମନ୍ଦାଏ ପାଣି ସବୁଠି ଅଛି। କାଲି ଥିଲା, ଆଉ ଆଜି କଥା କାହିଁ କହୁଛ? ତଳ ଓତ ବିଲ ଏଇଟା ପାଗିଗଲାଣି, 6 ଇଞ୍ଚ 8 ଇଞ୍ଚ ବତୁରି ଗଲାଣି। ଏ ଫିରି ଫିରିଆ ବର୍ଷା କଣ୍ଟିନ୍ୟୁ 5।
ଆଉ ଫୁଲ ଲାଗିବ ଟି?
ଫୁଲ ଲାଗିବ ଦୋଳ।
10 ଗୁଣ୍ଠିଆ ଶୁଖିଲେ ଫୁଲ ଲାଗିବ।
10 ଗୁଣ୍ଠା ଶୁଖିଲା ମାସେ ଜାନୁଆରୀ ହେଇଯିବ 25 ନୁହଁ?
ଆର ବର୍ଷ ଯେମିତି ଲାଗିଥିଲା ସେମିତି ଲାଗିବ ଆଉ।
ଆର ବର୍ଷ ଜାନୁଆରୀ 11 ଲାଗିଥିଲା।
ହଁ।
ଜାନୁଆରୀ 10ରେ ବର୍ଷା ନ ହେଇଥିଲେ ଆମ କୁସୁମ ହେତେବେଳକୁ ଇଏ ହେଇଯାନ୍ତା। ଆମ କିଆରେ ପାଣି ନାହିଁ, ଆମ କିଆରେ ପାଣି ନାହିଁ।
ତୋ କିଆରେ ପାଣି ନଥିବ ମାନେ ମୋ କିଆରେ ପାଣି ନଥିବ।
ମୋ କିଆରେ ମୁଁ ମାହାରା କାଟିକି ଛାଡ଼ିକି ଆଇଛି ନା, ମୁଁ କ'ଣ ବନ୍ଦ ହେଇଛି?
ତାହେଲେ ପାଣି ଥିବ।
ଆଉ ସେ ଯଦି ତାକୁ ନ କାଟିବେ କୁସୁମ କିଆରୁ, ସିଏ ସବୁ ଚାଲିଯିବ, କଟିଯିବ। ଗଛ ମୂଳରେ ଏତେ ନିକା ପାଣି।
ସେ ପାଣି କଣ କାଟି ହବ?
ତା ବେକ
ସେ ପାଣି ତ ବିଲରୁ ବାହାରିବନି।
ମୋ ବିଲରେ ପାଣି ନାହିଁ।
ହଁ, ତମ ବିଲରେ କୋଉଠି ପାଣି ଅଛି?
ଜମା ନାହିଁ।
ଜମା ନାହିଁ।
ଆଉ ଗୋଟେ ମଝିରେ ଗୋଟେ କଲ ନା, ଗୋଟେ ଜାଲି ଯୋଉ ବାଥରୁମରେ ଜାଲି ଦେଇକି ପାଇପ୍ ପକାନ୍ତି ଜୋରକୁ, ସେମିତି ପକେଇଲ ନା।
ତାପରେ ଏଇ ଯୋଉ ପାଣି ଇଏ ହେଲା।
ଡାଳୁଆ ଡାଳୁଆ କିଆରେ।
ଡାଳ କିଆରି ପାଇଁ ପାଣି ତ ନାହିଁ। ତାଙ୍କର ଖାଲ କିଆରି ଏତେ ପାଣି ପଶିକି ଆଇଲି କଣ ତମର ଏଇ ଟ୍ୟୁବୱେଲ ମୂଳ କିଆରି ଗାଁ।
ଦୁନିଆ କିଆରି କାଟିଦେଲେ ନାହିଁ। ମୁଁ ତାଙ୍କୁ କହୁଛି ବାଙ୍ଗୁର ଚାରିଟା ମୂଲିଆ ଯଦି ହେଇଥାନ୍ତେ ତ 2 ଦିନ ପାଗ ଦେଲା ଡଗା କିଆରି।
ମୁଁ ଜମା ନ କାଟିଥାନ୍ତି, ନ କାଟିଥାନ୍ତି।
ଡାଳୁଆ କଣ ରୋଇବି ନାହିଁ ସମସ୍ତଙ୍କ ଦେ। ଡାଳୁଆ ରୁଆ ହବା ତ ରୁଆ ହବ।
ଉପାଡ଼ିବାକୁ ଯାଇଛି ଆଉ ନା।
ତେଲ ମାରିଥିଲି।
ହଁ ବା।
ଗୋଟାଏ ଉଠିଗଲା, ଆଉ ଗୋଟେ କଣ ଉଠୁନି। ପିଠା ଭଜା ଆଜି ଖିଆ ହବ। ଚକୁଳି ପିଠା ଦୋସା ଭଳିଆ ହେଇଯାଇଛି। ପତଳା କରିବାକୁ ଗୋଟେ ମୋଟା କରିଦେଇଛି। ହବ ହବ। ବର୍ଷା ପାଗ, ଆଉ ତ କିଛି ଖାଇ ହବ ନାହିଁ। ଚକୁଳି ଉଠେଇଲୁ, କ୍ଷୀର ଆଣିଲୁ। କ୍ଷୀର, ଚକୁଳି ପିଠା, ଭଜା। ପତଳା ଟିକେ କର। ଧଳା ଖାଇଲେ? ମାଛ ଖାଇଲେ?
ସମସ୍ତେ ମନା କର।
ଆଜି ଇଞ୍ଜେକ୍ସନ୍ ନେବାକୁ ଗଲେ?
କାଲି କଣ ନେବେ? ଆଜି ତ ନେବା କଥା।
ଦିନେ ଛାଡ଼ି ଦିନେ ନେବା। ଓହୋ। ଓହୋ, ଚକୁଳି ପିଠା ଖାଇବ ଟିକେ ମଣିଷ। ଚକୁଳି ପିଠା, କ୍ଷୀର। ତାପରେ ଭଜା ହେଇଛି, ମୂଳା, ବିମ୍, ଛୁଇଁ, ଆଳୁ।
ଅଗତି ଜଗତେ ମା ଦୁଃଖ ନାଶିନୀ ମାତା କରୁଣା ମା ଜଗତେ ପୁଣି ବିପଦ ହାରେ ବିପଦ ହାରେ ଆସିଲେ। ମା, ମୁଁ ଦଉଦା ମୁଢ଼ି ଫୁଡ଼ି ଦିଟା ଦେ ମା, ମୋ ଟିକେ ଝିଅ ପାଇଁକି ଦେ। ତୋ ଝିଅ ପୁଅ ଧର୍ମ ହବ ମା। ମୋ ଛୋଟିଆ ଝିଅ ପାଇଁ ଗୋଟା ମୁଡ଼ା ଗୋଟା ପଲିଥିନ ଜରିରେ ଦେ ମା, ମୁଢ଼ି ଫୁଡ଼ି ଭୁଜା ଭୁଜା ଦିଟା।
ଭଲ ସେ ଗୋଟେ ଗୀତ ବୋଲିଲ।
ଚରଣ ପଡ଼ିଲି ମା ତୋର ପାଦରେ, ମୋ ଜୀବନ ବିତି ଗଲା ତୁମ ସେବାରେ। ଚରଣ ପଡ଼ିଲି ମା ତୋର ପାଦରେ, ମୋ ଜୀବନ ବିତି ଯାଉ ତୁମ ସେବାରେ।
ଜରି ତାକୁ ଗୋଟେ ଦିଅ ବା।
ଡାକିଲା ପରେ ମା ତୋତେ ଡାକି ପାରୁନି। କେମିତି ପୂଜିବି ମା ଜନନୀ? ମାଲୋ ଅଧରମ ଜ୍ଞାନ ମା ସନ୍ତାନ ତୋର, ଗୋବିନ୍ଦ ଏ ଦୁନିଆ ନାଇଁ କେ ମୋରା। ଧରମ ଜ୍ଞାନ ସନ୍ତାନ ତୋର, ଗୋବିନ୍ଦ ଏ ଦୁନିଆ ନାଇଁ କେ ମୋରା। ମା ତୁମେ ମାଗ ଶାରଳା ମା ବିଦାଦାୟିନୀ, ତୁମେ ମା ଜ୍ଞାନୀ ଅନ୍ଧକାର ନାଶିନୀ, ତୁମେ ମା ଜ୍ଞାନୀ ଅନ୍ଧକାର ନାଶିନୀ। ମା ମୋ ମା, ମା ତାରିଣୀ, ମା ତାରିଣୀ। ଅନ୍ଧ ଡାକୁଛେ ମା କାଳିଆ କାଳିଆ, ଛୋଟ ଭାଇ ଡାକେ ଜଗନ୍ନାଥ। ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନାଇଁ ତୁମ ଗଡ଼ ହାତ। ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନାଇଁ ତୁମ ଗଡ଼ ହାତ। ଅନ୍ଧ ଡାକେ ନାରୀ କାଳିଆ କାଳିଆ, ଛୋଟ ଭାଇ ଡାକେ ଜଗନ୍ନାଥ। ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନାଇଁ ତୁମ ଗଡ଼ ହାତ। ଦୁନିଆ ଗଢ଼ିଛି କେଡ଼େ ସୁନ୍ଦର, ନାଇଁ ତୁମ ଗଡ଼ ହାତ।
ବଢ଼ିଆ, ନେଇଯାଅ। ହଁ, ଦେ ଦେ, ଦେଇଦିଅ, ଆଣିଛ ଦେଇଦିଅ। ନାଇଁ, ଦିଅ ଦିଅ, ତମେ ଦିଅ। କ'ଣ ପଖାଳ ଖାଇବାକୁ ନବ ଭାଇନା? ଟିଫିନ ନାହିଁ ତାଙ୍କ ପାଖରେ, ଜରିରେ ଦବ।
ଏଟା ପଲିଥିନରେ ଦେଇଦେ ମା, ଛାଣିକିରି ଆଉ ଲୁଣ ନ କାଟିକି।
ହଁ, ଆଉ ଯାହା ନଗେଇ ଖିଆ ଅଛି ଦେଇଦିଅ।
ମା ତାରିଣୀ ମା ଜଗତ ଜନନୀ, ମା ତାରିଣୀ ମା ଜଗତ ଜନନୀ, ତୋଠାରେ ମୋ ଦୟା ଟିକିଏ ନାହିଁ ମା ତାରିଣୀ।
ଆଉ ଘରକୁ ଜାନୁଆରୀ କେବେ ଯିବ?
ଯିବା ମାର୍ଚ୍ଚ ମାସ।
ମାର୍ଚ୍ଚ ନା, 3 ମାସ ରହିବ। ସେମାନେ ପଳେଇଲେ ଯୁବରାଜ ହରିକା।
ହଁ, ସେମାନେ ଯାଆନ୍ତୁ।
ତାଙ୍କର କାମ ହେଲା ନାଇଁ ଆଉ।
କାମ ହେଲା ନାଇଁ, କାମ ସରିଗଲା। ଆମର କାମ ଅଛି, ଆମେ କାମ କରିକି ଯିବୁ ଆଉ।